ଅଡୁଆରେ ଅସନ୍ତୁଷ୍ଟ। ବିଜେଡିରେ ଅସନ୍ତୁଷ୍ଟ ଗୋଷ୍ଠୀ ଏବେ ଦ୍ୱନ୍ଦ୍ୱରେ। କୁଆଡ଼େ ଯିବେ, କାହାକୁ କରିବେ ଭରସା? ପଞ୍ଚାୟତ ନିର୍ବାଚନ ଫଳାଫଳ ଆଣିଲା ଦ୍ୱନ୍ଦ୍ୱ। ଦଳରେ ରହିଲେ ମଲ, ବିରୋଧୀ କ୍ୟାମ୍ପକୁ ଗଲେ ବି ମଲ। ବିଜେଡିରେ କୋଣଠେସା ହୋଇ ରହିଥିବା କିଛି ବିଧାୟକ ନେତା ପଞ୍ଚାୟତ ଫଳକୁ ଦେଖି ଅଡୁଆରେ ପଡ଼ିଛନ୍ତି। ବିଶେଷକରି ଦଳରେ ଅନେକ ଯୋଗ୍ୟ ଓ ଦକ୍ଷ ନେତାଙ୍କୁ ଗୁରୁତ୍ୱ ମିଳିନି। ତାଙ୍କର ସ୍ୱରକୁ ଚାପି ଦିଆଯାଇଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଛି। ଏପରିକି ସେମାନେ ମଧ୍ୟ ପଞ୍ଚାୟତ ନିର୍ବାଚନରେ ସମାନ୍ତରାଳ ପ୍ରାର୍ଥୀ ମଧ୍ୟ ଦେଇ ଜିତାଇଛନ୍ତି। ହେଲେ ଏବେ କରିବେ କ'ଣ? ବିରୋଧୀ ଯେଉଁଭଳି ବାଟରେ ଚିତ୍ପଟାଙ୍ଗ ମାରିଲେ, ତେଣୁ ଅନ୍ୟ ଦଳକୁ ଯିବା ବାଟ ଏମାନଙ୍କ ପାଇଁ ଏକ ପ୍ରକାର ବନ୍ଦ ହୋଇଯାଇଛି। ଏମିତି ବି ଯେଉଁମାନେ ଦଳ ଛାଡ଼ି ଯାଇଛନ୍ତି, ସେମାନଙ୍କ ଅବସ୍ଥା ନ କହିବା ଭଲ। ସବୁ ଅଞ୍ଚଳରେ କର୍ମୀ ଓ ନେତାଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲେ ବି କିଛି ନେତା ଦଳଡିଆଁ କରିବାକୁ ପ୍ରସ୍ତୁତ ହେଉଥିଲେ। ହେଲେ ପଞ୍ଚାୟତ ଫଳ ପୁଣି ସେମାନଙ୍କ ବାଟ ଓଗାଳିଛି। ନିଜ ରାଜନୈତିକ କ୍ୟାରିୟରକୁ ନେଇ ଦୋଛକିରେ ପଡ଼ିଛନ୍ତି ଏହି ନେତା। ସେପଟେ ବିରୋଧୀ ମଧ୍ୟ ଏହି ଅସନ୍ତୁଷ୍ଟଙ୍କ ଠାରୁ କିଛି ଫାଇଦା ଉଠାଇବା ଉଦ୍ଦେଶ୍ୟରେ ରହିଥିଲେ ବି ସେମାନେ ମଧ୍ୟ ସଫଳ ହୋଇନାହାନ୍ତି। ସେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଶାଣିତ ଆକ୍ରମଣ ହେଉ କି କଟକ ସାଂସଦ ଭର୍ତ୍ତୃହରି ମହତାବ ହୁଅନ୍ତୁ, ଟିକଟ ପାଇନଥିବା ଅସନ୍ତୁଷ୍ଟ ନେତା ବି ହୁଅନ୍ତୁ, ଏମାନେ ଏବେ ସମସ୍ତେ ନିଜ ଭବିଷ୍ୟତ ନେଇ ସଂଶୟ ଭିତରେ ଅଛନ୍ତି। Bureau report, Odisha Reporter.